ସପ୍ତର୍ଷି କ୍ରତୁ, ପୁଲହ, ପୌଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଆପଣମାନେ ସମସ୍ତଙ୍କୁ ଜାଣିଛନ୍ତି, ତାରା ହେଇକି ଅଛନ୍ତି ସପ୍ତର୍ଷି ମଣ୍ଡଳ ବୋଲି ଆମେମାନେ ଦେଖୁଛେ। ତେଣୁ ଏମିତି ଗୋଟେ ଦିବ୍ୟ ସମୟ ଥିଲା, ସେମାନେ ମଧ୍ୟ ଚାଲୁଥିଲେ, ବୁଲୁଥିଲେ, କଥା କହୁଥିଲେ, ଯାହା ଆମେ ପୁରାଣରୁ ଶୁଣିଛୁ, ପଢ଼ିଛୁ, ଜାଣିଛୁ। ତେଣୁ ଏ ସପ୍ତର୍ଷିଙ୍କର ପତ୍ନୀମାନେ ମଧ୍ୟ ଥିଲେ ଅତ୍ୟନ୍ତ ସୁନ୍ଦରୀ, ଅତ୍ୟନ୍ତ ପ୍ରବୀଣା, ସତ୍କର୍ମ ପ୍ରିୟା। ତେଣୁ ଏମାନେ ସମସ୍ତେ କ'ଣ କରନ୍ତି? ନଦୀକୁ ସ୍ନାନ କରିବାକୁ ଯାଆନ୍ତି। ଦିନକର ଘଟଣା, ନଦୀକୁ ସ୍ନାନ କରିବାକୁ ଏମାନେ ଯାଇଛନ୍ତି। ଏମାନଙ୍କ ରୂପ ଲାବଣ୍ୟରେ ଅଗ୍ନି ଦେବତାଙ୍କର ଗୋଟେ ଆକର୍ଷଣ ରହିଛି। ଅଗ୍ନି ଦେବତାଙ୍କର ଦୃଷ୍ଟି ଏମାନଙ୍କ ଉପରେ ଅଛି। ଆଜିର ସମୟ ଯେ ନାରୀମାନଙ୍କ ଉପରେ ଅନ୍ୟ ପୁରୁଷମାନଙ୍କର ଦୃଷ୍ଟି ପଡ଼ୁଛି ତା ନୁହେଁ, ସେତେବେଳେ ମଧ୍ୟ ଥିଲା। କିନ୍ତୁ ଆଜିର ସମୟରେ ଯେଭଳି ଭାବରେ ଅତି ଉଶୃଙ୍ଖଳତା, ସେ ସମୟରେ ତାହା ନଥିଲା। ଅଗ୍ନିଙ୍କର ଦୃଷ୍ଟି ସପ୍ତର୍ଷିଙ୍କର ପତ୍ନୀମାନଙ୍କ ଉପରେ ରହିଲା। ତେଣୁ ସୁଯୋଗ ପାଆନ୍ତିନି କେବେ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। କାହିଁକି ନା ତାଙ୍କ ସ୍ୱାମୀମାନଙ୍କର ସୁରକ୍ଷା ବଳୟ ଭିତରେ ସେମାନେ ଥାଆନ୍ତି। ଦିନେ ସୁଯୋଗ ଆସିଲା, ସ୍ନାନ କରିବାକୁ ଯାଇଛନ୍ତି ଋଷିପତ୍ନୀମାନେ। ଥଣ୍ଡା ଦିନ, ଭୟଙ୍କର ଶୀତ ହେଉଛି। ସେମାନେ ସ୍ନାନ ସାରି ସିନ୍ଦୁର ପିନ୍ଧି ଅଗ୍ନି ପାଖରେ ବସିବା ପାଇଁ ଆଉ ତାଙ୍କୁ ସମୟ ମିଳିଲା ନାହିଁ କି ଧୈର୍ଯ୍ୟ ମଧ୍ୟ ନାହିଁ। ସେମାନେ କ'ଣ କଲେ ନା, ଯେତେବେଳେ ସିନ୍ଦୁର ମା ମାନେ ପିନ୍ଧିଥାନ୍ତି ବା ନାରୀମାନେ ପିନ୍ଧିଥାନ୍ତି, ସେମାନେ ସ୍ନାନ କଲା ପରେ ତା ଧୋଇ ହେଇଥାଏ। ନାରୀମାନଙ୍କର ପ୍ରଥମ କାମ ସ୍ନାନ ସାରି ଆସି ପ୍ରଥମେ ସିନ୍ଦୁର ପିନ୍ଧିବା, ତାପରେ ଦେବାର୍ଚ୍ଚନ କରିବା, ଅନ୍ୟ ଯେକୌଣସି କାମ କରିବା। ତେଣୁ ସେମାନେ ପ୍ରଥମେ ଆଉ ସିନ୍ଦୁର ନ ପିନ୍ଧି ସ୍ନାନ ସାରି ଆସି ଅଗ୍ନିବେଦୀ ପାଖରେ ପହଞ୍ଚିଗଲେ। କିନ୍ତୁ ଅରୁନ୍ଧତୀ, ବଶିଷ୍ଠଙ୍କର ପତ୍ନୀ, ସେ ବାରଣ କଲେ, କହିଲେ ନା, ଏହା ଅବିଧେୟ, ଆମେ ବର୍ତ୍ତମାନ ଆମ ସ୍ୱାମୀଙ୍କର ସୁରକ୍ଷା ବଳୟ ଭିତରେ ନାହୁଁ। ସ୍ୱାମୀଙ୍କର ସୁରକ୍ଷା ବଳୟ କ'ଣ? ସିନ୍ଦୁର। ସତ୍ୟ। ସିନ୍ଦୁର ପିନ୍ଧିଲେ, ସିନ୍ଦୁର ହେଉଛି ନାରୀର ରକ୍ଷା କବଚ। ତେଣୁ ଆମେ ଆମ ପ୍ରଥମେ ସିନ୍ଦୁର ପିନ୍ଧିବା, ତାପରେ ବେଦୀ ପାଖରେ ବସିବା। ଆଙ୍କ କଥା ଆଉ କେହି ଶୁଣିଲେ ନାହିଁ। ଅରୁନ୍ଧତୀ ତାଙ୍କର ତାଙ୍କ ବାଟରେ ଚାଲି ଆସିଲେ, ଅଗ୍ନିବେଦୀ ପାଖକୁ ଗଲେନି। ପ୍ରଥମେ ଆସି ସେ ସିନ୍ଦୁର ପିନ୍ଧି ଅନ୍ୟ କାର୍ଯ୍ୟ କଲେ। କିନ୍ତୁ ଅନ୍ୟ 6 ଜଣ ସେମାନେ ବସିଲେ ଅଗ୍ନିବେଦୀ ପାଖରେ। ଏଇ ସୁଯୋଗରେ ଅଗ୍ନିଦେବ ସମସ୍ତଙ୍କ ଶରୀରକୁ ସ୍ପର୍ଶ କଲେ। ଋଷିମାନେ ଧ୍ୟାନରେ ଜାଣିପାରିଲେ ଯେ ଏମାନେ ଅପବିତ୍ର ହେଇଯାଇଛନ୍ତି, ଅଗ୍ନି ଦେବତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ଆଙ୍କୁ ଆମେ ଆଉ ପାଖରେ ବସେଇବା ନାହିଁ କି ସ୍ପର୍ଶ କରିବା ନାହିଁ, ଆଙ୍କ ଅଙ୍ଗ ସ୍ପର୍ଶ କରିବା ନାହିଁ। ତତ୍କାଳୀନ ସମୟରେ ଆମର ଆର୍ଯ୍ୟ ଋଷିମାନେ, ଆର୍ଯ୍ୟ ମନୀଷୀମାନେ ଏତେ ଦିବ୍ୟ ଚିନ୍ତନ ଆମ ଭାରତବର୍ଷରେ ପ୍ରଚାରିତ କରିଥିଲେ। ଆମ ସମସ୍ତଙ୍କର ଧାରଣା ଥିଲା ଏବଂ ସମସ୍ତଙ୍କ ଭିତରେ ସେଇ ଚେତନା ଥିଲା ଯେ ଗୋଟେ ନାରୀ ଉପରେ ପୁରୁଷର କୁଦୃଷ୍ଟି ପଡ଼ିଗଲେ ବି ଆମେ ପାପଗ୍ରସ୍ତ ହେଇଯିବା। ତେଣୁ କିଭଳି ଭାବରେ ପୁରୁଷମାନେ ଅନ୍ୟ ନାରୀମାନଙ୍କ ପାଖରୁ ତାଙ୍କୁ ଦୂରେଇ ରଖୁଥିଲେ ଏବଂ ନାରୀମାନେ ମଧ୍ୟ ଅନ୍ୟ ପୁରୁଷଙ୍କ ପାଖରୁ ତାଙ୍କୁ ନିଜକୁ ଦୂରେଇ ରଖୁଥିଲେ। ଏହା ତାଙ୍କୁ ଏ ଗୋଟେ ଘୃଣିତ କାର୍ଯ୍ୟ ବୋଲି ପୂର୍ବ ସମୟରେ ଗ୍ରହଣ କରାଯାଉଥିଲା। ଋଷିମାନେ ଆଉ ତାଙ୍କୁ ଗ୍ରହଣ କଲେ ନାହିଁ। ସେମାନେ ହେଲେ ଷଡ଼କୃତିକା, ତାଙ୍କୁ ସ୍ୱାଧୀନ ଭାବରେ ସେମାନେ ବିଚରଣ କଲେ। କିନ୍ତୁ ଅରୁନ୍ଧତୀ ହିଁ ଏକମାତ୍ର ସତୀ ବୋଲି ଗଣିତା ହେଲେ, କାରଣ ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀଙ୍କର ନାଁ ସାରା ବିଶ୍ୱରେ ଇତିହାସରେ ଲେଖାଗଲା, ମହାସତୀର ଆଖ୍ୟା ତାଙ୍କ ନାଁରେ ଲେଖାଗଲା। ତେଣୁ ଇଏ ହେଉଛନ୍ତି ସିନ୍ଦୁରର ଶକ୍ତି। ଆଉ ଆଜି ବି ଆମେମାନେ ଦେଖୁଛେ ଯେ ଅନ୍ୟମାନେ ବହୁତ ଲୋକମାନେ ସିନ୍ଦୁର ପିନ୍ଧିବାକୁ ଭଲ ପାଉନାହାନ୍ତି। ତେଣୁ ସବୁ ବିବାହିତା ମାଆମାନଙ୍କୁ ମୋର ବିଶେଷ ଭାବରେ ଅନୁରୋଧ ଯେ ସ୍ନାନ ସାରି ପ୍ରଥମେ ସିନ୍ଦୁର ପିନ୍ଧନ୍ତୁ, ତାପରେ ଅନ୍ୟ ସମସ୍ତ କାର୍ଯ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସିନ୍ଦୁର ପିନ୍ଧନ୍ତୁ, ଭକ୍ତିର ସହିତ ପିନ୍ଧନ୍ତୁ, କାରଣ ସିନ୍ଦୁର ହିଁ ଆପଣମାନଙ୍କୁ ରକ୍ଷା କରିବ। ନମସ୍କାର।